ସାଙ୍ଗମାନେ, ଆପଣମାନେ ଭଲ ଥାନ୍ତୁ। ଆମେ ତ ବର୍ତ୍ତମାନ ଆସି କାଠ ହଣା ହେଉଛି, ଯେଉଁ ଭାଇଙ୍କର ଯେହେତୁ କାଲି ଦଶ, ଆଉ ସେଥିପାଇଁ କାଠ ଆଜି ପ୍ରିପାରେସନ୍ କରାହେଉଛି, ଆଜି ହଣା ଚାଲିଛି ଏଠି। ଆଉ ଭେଣ୍ଡିଆ ପିଲା ତ ଆସିଛନ୍ତି ଆଉ ସବୁ ହାଣୁଛନ୍ତି। ଆଉ ଏଭଳି ମୁଁ ଟିକେ ଯାଉଛି ଟିକେ କାଠ ହଣାରେ ସହଯୋଗ କରିଦେବି। ଆଉ କାଲି ଯେହେତୁ ଦଶ, କାଠ ନିହାତି ଆବଶ୍ୟକ, ଯାହାଫଳରେ କାଠ ନିହାତି ଆବଶ୍ୟକ ଯେହେତୁ ହଣା ଚାଲିଛି। ଆଉ ଏତିକ କାଠ, ଢେର କାଠ ହାଣିଛନ୍ତି। ଯେହେତୁ ଆମ ଏ ଜଙ୍ଗଲ ଏରିଆ, ମାଳ ଏରିଆ, କାଠର ଅଭାବ ନାହିଁ। ଆପଣମାନଙ୍କ ଏରିଆରେ ସିନା ଗ୍ୟାସ୍ ପ୍ରବଳ। ତ ହଉ, ନମସ୍କାର ଭାଇମାନେ, ନମସ୍କାର ସାଙ୍ଗମାନେ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ପ୍ରହ୍ଲାଦ ପ୍ରଧାନ। ଆପଣମାନେ ଦେଖୁଥାନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆମକୁ କହିଛି ଆପଣ ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍ଟି ଜାରି ରହିବ। ଜୟ ଜଗନ୍ନାଥ।
ବାବା ଫୋନ କରିଥିଲେ ସତରେ।
ଝିଅ ନାଁ କ'ଣ ରଖିଥିବ?
ଆନା ଗୁଡୁ ପରା।
ମୋ ଝିଅର ଇଂଲିଶ ନା।
ସିମରନ, ସିମରନ ସେ।
ସ୍ନେହଲତା ନା କ'ଣ ନା?
ସେ ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ।
ଗୁଡୁ, ଗୁଡୁକୁ ସିମରନ।
ହଉ, ଗୁଡ୍ ମର୍ଣ୍ଣିଂ ଅନେଲୁ।
ପୁଅ ନାଁ କଣ ଦେଇଛନ୍ତି କେଜାଣି? ନା ତା ଭଲ ନା?
ଗୁଗୁଲୁ, ଗୁଗୁଲୁ।
ଗୁଗୁଲୁ ଭଲ ନା କଣ ତାର?
ଆ ନା ହଉଛି ଗୁଡୁଲୁ, ତା ନାଁ ହଉଛି ଗୁଗୁଲ।
ଆରେ, ତାର ଆଉ ଗୋଟେ ନା କଣ ପୁଅର?
ତା ନାଁ ହବା ସାଇ ସୁଦର୍ଶନ।
ସାଇ ସୁଦର୍ଶନ। ଇଏ ସିମରନକୁ ସେ ସାଇ ସୁଦର୍ଶନ।
ଗୁଡୁଲକୁ ଗୁଗୁଲୁ ଆଉ।
ଆଉ ଗୋଟେ କଣ? ଏସାର ପୁରା କରିଛନ୍ତି।
ବାପାଙ୍କ ନାଁ ମିଶେଇକି ଗୋଟେ ଦିଆହେଇଛି।
ଗୁଲୁ ଗୁଲୁ। ଜୟ ଜଗନ୍ନାଥ।
ଏ କାନୁ, ଏ ଗୋଟେ କାଠକୁ କେତେ ଚୁଟା ପକଉଛୁ ବା? ଏନୁ ପାଣି ପଇଲେ ଛିନ ଛତର ହେଇଯାନ୍ତା ନାଇଁ କି?
ବାକି ଅଛି ବୋଧେ ରାତିରେ।
ବେଗେ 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 କାଠ ଆଣ।
ମୋ ଆମ ଦୁର୍ବଳ ହେଇଯାଇଛନ୍ତି ମୋ ଝାଡ଼ା ଯାଇକି।
ଦେଖନ୍ତୁ କାହ୍ନୁଟା କେମିତି ଥକୁଛି।
ଝାଡ଼ା ଯାଇକି ଦୁର୍ବଳ। ଝାଡ଼ା ଗଲେ ଲୋକମାନେ ଦୁର୍ବଳ ହେଇଯାଉଛନ୍ତି ଯଦି। ହେଁ, ହଉ ନା ବେଶୀ ଖାଇଦେଲୁ।
ଚିକେନ ଝୋଳ ଏଇ ଅବସ୍ଥା।
ଆମର ଏତିକି କାଠ ଆଣିଲୁ। ଆଉ ପିଲା ଭେଣ୍ଡିଆ ପିଲା କେତିକି ହାଣୁଛନ୍ତି ଦେଖେଇଦେଲେ କ୍ୟାମେରାମ୍ୟାନ୍ ଟିକେ ସେପଟ ଲାଇନ୍ ଟିକେ। ଆମେ ଦେଖନ୍ତୁ ଯାହା କେତେ କାଠ ଆଣିଛୁ। କ୍ୟାମେରାମ୍ୟାନ୍ ଫୋକସ୍ କର। ଭେଣ୍ଡିଆ ପିଲା କେତେ କାଠ ଆଣିଛନ୍ତି, ଆମେ କେତେ ଆଣିଛୁ। ହଉ, ଯାହା ବି ହଉ, ଏମିତି ଆପଣମାନେ ଭଲ ପାଇବା ଦେଉଥାନ୍ତୁ ଆଉ ଆମେ ଆଗକୁ ବଢ଼ିବି। ଜୟ ଜଗନ୍ନାଥ। ଦେଖୁଥାନ୍ତୁ ଆମର କାଠ ହଣା ପର୍ଯ୍ୟନ୍ତ।
କିନ୍ତୁ ମୁଣ୍ଡା କାଠ ଫାଳେଇ ପକଉଛନ୍ତି।
ମୁଣ୍ଡା ଯେଉଁଭଳି ଫାଳି ପକଉଛି। କାହ୍ନୁ ଦେଖ କେମିତିଆ କାଠ ଆଣୁଛି। କାହ୍ନୁ କାଠ ହଣା ଦେଖ ମ, କେତେ ବଡ଼ ବଡ଼ କାଠ ଆଣୁଛି। ହଁ। ଆପଣ ଯଦି ଶୀତ ଲାଗୁଥିବ, ଏମିତି କାଠ ସକାଳୁ ସକାଳୁ ହାଣିବେ, ଆଉ ଜିମ୍ ଯିବାକୁ ପଡ଼ିବନି, ଏକ୍ସରସାଇଜ କରିବାକୁ ପଡ଼ିବନି। କି କାଠ କି ଏ ବୋପା ମା, ମୁଣ୍ଡ ଫାଟିନି।
ମୁଣ୍ଡ ଫାଟିଲାଣି, ସେଟା ମୁଡା ମୁଡି।
କାଠ ହାଣୁଛନ୍ତି ଯେ ହାଣି ପାରୁନାହାନ୍ତି, ଦେଖନ୍ତୁ।
କାଠ ଚିରା ଚାଲିଛି।
ହଁ ସାଙ୍ଗମାନେ, ଦେଖନ୍ତୁ।
ଋଷି ବାବୁ।
ଏଇଠି ଯୋଉ କ'ଣ କି ଆମ କାହ୍ନା ଭାଇ ଏଇ ତ ଅଳସୁଆଟା, ଚିରି ପାରୁନାହାନ୍ତି, ଶୋଇକି ଏଇନୁ ଉଠୁଛନ୍ତି। ଆଉ ଟିକେ ରୁଷିକି ଦେଖନ୍ତୁ, ସେ ସିଆଡ଼େ କୁଆଡ଼େ ଯାଉଛି।
ଋଷି ଟିକେ କ'ଣ କୁଆଡ଼େ ପଳେଇଲେ ତ ଋଷି। ଆଉ ଗୋଟେ କରିବା ଥାଉ, ଏଠି ଥାଉ। ବଡ଼ ଥିଲା କାଠ ଜିନିଷ।
କୁହ, କ'ଣ କହିବା କଥା କୁହ।
କ'ଣ କହିବା କଥା ହେଲେ ଦେଖୁଛ କାଠ ହଣା ଚାଲିଛି। କାଲି ଯେହେତୁ ଭାଇଙ୍କର ଦଶ ଆଉ ସେଥିପାଇଁ।
କାଠ ତ ଲୋଡ଼ା ନିହାତି ଭୋଜି ଯୋଉ ଭୋଜି କରାଯିବ।
ଶୀତ ଛଡ଼ଉଛନ୍ତି, ଶୀତ ଛଡ଼ଉଛନ୍ତି ନାଇଁ କି? ହଉ ହଉ।
ଝାଡ଼ା ମଡ଼େଇଲାଣି। ଦେଖନ୍ତୁ, ଅଧା ଆମର ହେଇଗଲାଣି। ଆଉ ପୁଅ ତ ମୋର ଖାଲି ବଡ଼ିରେ ବୁଲୁଛି, ତାର ଦେଖିବା କଥା ନୁହେଁ। ହଉ, ଆଉ ଇଏ ହେଉଛି ମୋ ଭଣଜା, ଇଏ ତ ପୁତୁରା, ଆଉ ହେଇଠି ତ ଶଳା ହେଇକି ଅଛି, କାଠ ଆଣୁଛି। ଆଉ ଏଭଳି ଆଉ ଦେଖନ୍ତୁ କେମିତିଆ କଷ୍ଟ ଚାଲିଛି। ଗ୍ୟାସ୍ ହେଇଥିଲେ ଜଳେଇଥାନ୍ତା, ଆମର ଏଠି ଗ୍ୟାସ୍ ତ ନାହିଁ ଅଭାବ ଯୋଗୁଁ। ଗ୍ୟାସ୍ ଫ୍ୟାକ୍ଟ୍ରିଟା ହେଇଠି ଦେଖନ୍ତୁ, ସେଇଠି ଅଛି ଗ୍ୟାସ୍ଟା ଗୋଦାମଟା, କିନ୍ତୁ ଜାଳିବା ପାଇଁ ଗ୍ୟାସ୍ ନାହିଁ। ହେଲେ ଏଇଭଳିଆ ଦେଖୁଛନ୍ତି, କୁରାଢ଼ି ଧରି କାଠ ହାଣୁଛୁ। କ'ଣ କରିବା, ବୁଢ଼ା ଲୋକ କାଠ ହାଣୁଛନ୍ତି, ଆଉ କ'ଣ କରିବି? ସକାଳୁ ଟିକେ ଯାହାହେଲେ ଟିକେ ଚା ପାଣି ଟିକେ ହେଇଥାନ୍ତା ଯେ କିଛି କାହିଁ ହେଇନି ବ୍ୟବସ୍ଥା। ଆଉ
ଠିକ କଥା, ଭଲ କଥା ଗୋଟେ।
ହଁ, ଆମେ ଚାହାଟା ମୁଁ ମାରିଦେଇକି ଆସିଛି ହାରି ଯେ। ଚାହାଟା ଟିକେ ସକାଳୁ ମୁନ୍ଦେ ମୁନ୍ଦେ ପଡ଼ିବ, ମାନେ ଟିକେ ଟିକେ ପଡ଼ିବ ନା କି?
ନା, ମୁଁ ଚଳୁଛି।
ଏଭଳି ଟୁନା ପିଲା, ଟୁନା, ଏ ଟୁନା, ଯୋଉଠି ଚାହା ଦେଇକି ହାଇ କରିଦିଅ ଟିକେ। ଏ ଟିକେ ହାଇ କରିଦେଲେ ବାପା, ହାଇ ଟିକେ କରିଦେଲେ ବାପା। ଏ ବାପା ପଇସା ଗଣୁଛି, ଟିକେ ହାଇ କରିଦେଲୁ ସାଙ୍ଗମାନଙ୍କୁ ଟିକେ କ'ଣ ଜଣେଇଲୁ। ହାଇ ଗାଇସ୍, ମାନେ ଖାଲି ବଡ଼ିରେ ମାନେ କୋଉ କାମ, ମାନେ କାମ କରୁଛି ମାନେ ଶହେ ଶହେରେ। ଦେଖୁନ କେତେ କାଠ ଚିରିଛି, କେତେ ଜାଗା ସବୁ ହାଣିଛି କାଠ। ଆମେ ତ କିଛି ହାଣି ପାରୁନୁ, କୁରାଢ଼ିଟା ଧରିକି ବସିଛୁ। ଆଉ ଏଭଳି ଆଉ ଟିକେ କାଠ ହାଣିଦେଇ ଫେର ଗାଁକୁ ଯିବା, କାଲି ଫେର ଆସିବା। କାଲି ଯେହେତୁ ଦେଶ, କାଲି ଆସିବା। ଆଉ ଏଭଳି ବୁଢ଼ା ମଉସା ଦେଖନ୍ତୁ କାଠ ହାଣିକି ପୁରା ଗଦେଇ ସାରିଲାଣି ଏଭଳି। ଆଉ ସକାଳୁ ସକାଳୁ ଆଉ ହଁ, ଏ ଦେଖ, ବୁଢ଼ା ଲୋକ ହେଲେ କ'ଣ ତାଙ୍କର ଦମ ଅଛି, ସିଏ ଯିବ ହାଣି, ଆମେ ହାଣିପାରିବୁନି। ଆମର ସେଇଭଳିଆ ଦାନା ଆମେ ଖାଇନୁ, ସେଇଭଳିଆ ଆମେ ଢାଞ୍ଚାରେ ବଢ଼ିନୁ। ହଁ, ଆଜିକାଲିଆ ପିଲା ଏଇଟା କରିପାରିବେନି, ସତ କଥା। ଏଠି ଟିକେ ହାଣିଦେଲେ ଧଇଁ ସଇଁ ହେଉଛି। ମଉସା ହାଣି ସାରିଲାଣି ଦେଖ ଏଭଳି। ହଉ, ଦେଖୁଥାନ୍ତୁ ଶେଷ ପର୍ଯ୍ୟନ୍ତ। ହଉ, ମୁଁ ଆଉ ଟିକେ ହାଣି ଦେଉଛି ଆଉ।
ଓହୋ ପ୍ରଭୁ, ଗୋଟେ ଗ୍ରହ ଗଲା। ତମେ ଏଇଭଳିଆ ଲୋକ ପାଖରେ ପାଠ ପଢୁଥିଲ? ହଁ, କଥା କଥାରେ ପୁଣି ବୋହୁଟା ବି ମତେ କମେଣ୍ଟ ମାରି କଥାବାର୍ତ୍ତା କରୁଛି। ଛି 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 ଛି।
କଣ କରିବା, ସାରଙ୍କର ସେଇ ପୁରୁଣା ଢଙ୍ଗଟା ଅଛି, ଗୀତରେ ଗୀତରେ ସେ ବୁଝେଇ ବୁଝେଇ ସାରଙ୍କ କଥାରେ କେତେ ମୂଲ୍ୟ ଅଛି ସେଟା ବୁଝେଇବାକୁ ଚେଷ୍ଟା କର।
ସାରେ ସାରେ ପ୍ରଭୁ, ଯୋଉ ବେକାରିଆ ଛତୁଆ ଗୀତ ଗାଉଛନ୍ତି ଲୋ ମା, କଥା ଶୁଣିଲେ କାନରୁ ରକ୍ତ ବାହାରିବ।
ଏ ନାଇଟି ପିନ୍ଧିଣ ଝିଅ ଦେଖଉଛୁ ଭାଉ, ଇଏ ମୁଁ ଗଲା ପରେ ମୋ ପଛରେ ଏ ତମେ ହଉଛ ରାଉ ରାଉ।
ସାର୍ ପୁଣି କଣ ଆସିଲେ?
ଇଏ ରହିଯାଇଅଛି ଧନ ବେଗଟି ମୋର, ଇଏ ମୁଁ ମୋ ବେଗ ନେଇକି ଯାଉଛି, ତମେ ସମ୍ଭାଳ ତମ ସଂସାର। ଏ ବ୍ୟବହାର ଅଞ୍ଜଳିର ହେଲା ଟିକେ ଟାଣ, ମୁଁ ବି ଟିକେ ହାର୍ଡ କରିଦେନି, ସେ କରିବ ବା କଣ? ହଉ ମାସି।
ସାର୍, ଆଉ ପୁଣି କେବେ ଗୋଟେ ସମୟ ବାହାର କରିକି ଆସିବେ ସାର୍।
ତମକୁ କିଏ କହୁଥିଲା ଏଭଳିଆ ବାଜେ ଲୋକଙ୍କ ଘରକୁ ଡାକିବାକୁ?
କଣ ବାଜେ ଲୋକ ସାର୍? ସେ ବାଜେ ଲୋକ କଣ?
ସାର୍ ମାନେ ସେତେବେଳେ ଗୋଟେ କମେଣ୍ଟ ମାରି ଚାଲିଛନ୍ତି, ତମକୁ ଦେଖାଉନା ଆଖିଟା ଫୁଟି ଯାଇଛି।
କମେଣ୍ଟ କଣ? ତମେ ଟିକିଲିଟା ଲଗେଇଲେ ସେ ଗୋଟେ ଗୁରୁଜନ ହିସାବରେ କହିବେନି ଏ କଥା?
ଘର କାମ କରିବିନି, ମୋ ଝାଳ ନାଳ ମୁଁ ଗାଣ୍ଠି ହେଲି, ମୁଁ ଟିକିଲି ଗଳି ଜଣ ଖାଇଟାରେ ମୁଁ ଷ୍ଟାଇଲ ମାରି ବୁଲୁଛି, ତମକୁ ଦେଖାଉ।
ତାପରେ ତମେ ଗୋଟେ ନାଇଟ୍ ପିନ୍ଧିକି ଅଛ, ସାର୍ ଆସୁଛନ୍ତି, ସାର୍ ଖରାପ ହେବେନି?
ଆଚ୍ଛା, ମୁଁ ଖାଲି କିଚେନ ଯାଇ ପାଣିଟା ଜଷ୍ଟ ଖାଲି ମୁଁ ଫିଲ୍ଟରରୁ କାଢିକି ପିଉଛି, ଅଞ୍ଜଳି ହଠାତ୍ ଯାଇ ପହଞ୍ଚି ମତେ କହୁଛି ଏ କଂସାରେ କ୍ଷୀର ଥିଲା କିଏ ପିଇଲା?
ନାଇଁ ନା, ମୁଁ ସେ ବିଷୟରେ ଜାଣିନି, ମୁଁ ସିଆଡ଼େ ଥିଲି ସେତେବେଳେ।
କଣ ତୁ ଜାଣିନୁ? ଜାଣିନୁ କଣ? ତୁ ନିଜେ ସେଠି ଯାଇ ପହଞ୍ଚିକି ତୋ ସ୍ତ୍ରୀ କଥାରେ ପାଳି ଧରୁଛୁ।
ଓହୋ, କ୍ଷୀର କଥା ଯୋଉ କହୁଛ କି? ହଁ।
ଆଉ ମୁଁ କୋଉ କଥା କହୁଛି? ଏଗୁଡ଼ା ଶୁଣୁ ପାଗ ନା, ଏଗୁଡ଼ା ତ ତୁ ଜାଣିକି ସବୁ କଥାବାର୍ତ୍ତା କରୁଛୁ, ଏଗୁଡ଼ା ସବୁ ଜାଣିକି କଥାବାର୍ତ୍ତା କରୁଛୁ। ମତେ ଗୋଟେ ମାନେ ବ୍ୟକ୍ତିଗତ ଭାବରେ ତୋ ଯୋଉ ପେପର ଆଉଟ୍ କରିଥିଲି ତୋ ନା, ତୁ ସେଇ ରାଗରେ ମତେ ଘରକୁ ଡାକି ଗୋଟେ ଇନସଲ୍ଟ କରିବା ପାଇଁ ସବୁ ବାହାନା ଚଲେଇଛୁ। ଆଉ ହଁ, ମୁଁ ଗୋଟେ ସମାଜସେବୀ, ମୁଁ ବୁଲିକି ସମାଜ ସୁଧାରୁଛି, ତୁ ମତେ କହୁଛୁ ମୋ କିଚେନରେ ବସି ମୁଁ କ୍ଷୀର ପିଇଗଲେ। ହଁ, ଗୋଟେ ଛୋଟ ଛୁଆରେ କ୍ଷୀର ମୁଁ ପିଇଛି, ମୁଁ କଣ ଏତେ ନୃଶଂସ?
ସେ ବାଥରୁମକୁ କିଏ ଯାଇକି ଆସିଛି? ହାଁ, ଟିକେ ଫିନାଇଲ ଟିକେ ପାଣି ଟିକେ ଢାଳିଲେ ହନ୍ତାନି? ଛି, ଏମିତି ଗନ୍ଧ ହଉଛି ପ୍ରଭୁ, ତା ଭିତରେ ପଶି ହଉନି। ମାନେ ପାଞ୍ଚଟା ସେଫ୍ଟି ଟାଙ୍କି ବି ଏଭଳିଆ ଗନ୍ଧ ଛାଡିବନି ଯୋଉ ଭଳିଆ ଗନ୍ଧ ଛାଡୁଛି।
ନା ନା ପାଗନ, ଏଇ କଥା ତୁ ଶୁଣୁଛୁ? ଏଇଟା କାହାକୁ କୁହାହଉଛି? ନା, ଏଇ କଥାଟା କାହାକୁ କୁହାହଉଛି?
ଏଇଟା ତ ଭାଇନା ଆପଣଙ୍କୁ କୁହାହଉନି, ଏଇଟା କୁହାହଉଛି ଯିଏ ପରିସ୍ରା କରିଛି ତାକୁ କୁହାହଉଛି।
ନା ନା ନା, ସେଇ ଯୋଉ ସିଏଟା କିଏ?
ଯିଏ ପରିସ୍ରା କରିଛି ସିଏ।
ମୁଁ ଜଣେ ସମାଜସେବୀ, ରାତି ପାଇଲେ ମୁଁ ଓଡ଼ିଶା ସାରା ବୁଲୁଛି, ହଜାର ହଜାର ପାଇଖାନା ମୁଁ ବ୍ୟବହାର କରୁଛି। ମୁଁ ପାଇଖାନା ବ୍ୟବହାର ଶିଖିନି, ମୁଁ ମୁତି ଦେଇ ପଳେଇ ଆସିଲି, ଫିନାଇଲ ଢାଳିନି, ଏଇଟା ମୋର ଭୁଲ। ମୁଁ ଶୁଣ, ପ୍ରଥମ କଥା ମୁଁ କହୁଛି, ତମ ବାଥରୁମ ମୁଁ ଯାଇନି, ପ୍ରଥମ କଥା ହେଲା। ବାଥରୁମ ଆଉ କିଏ ଯାଇଥିବ ସେଟା ମନେ ପକାଅ।
ଆବେ ସେପଟକୁ କଣ ନେଇଛୁ, ଏପଟକୁ କଣ ନା? କଳ୍ପନା, ଆରେ ତମେ ଆଜି ଛାଡିକି ପଳେଇଲ ବୋଲି କି କିଛିଟା ଦିନ ଏ ଶଳା କୋଉ ଭଳିଆ ଦୃଶ୍ୟ ମତେ ଦେଖିବାକୁ ପଡୁଛି। କଳ୍ପନା, ତମେ ମତେ ଗୋଟେ କଥା କୁହ। ଆରେ ଏଇ ଶେଷ ଦିନେ କହୁଥିଲା ବାପା ନ ଖାଇଲେ ମୁଁ ଖାଇବିନି, କିନ୍ତୁ ଆଜି ସିଏ ନିଜ ବାପାକୁ ପର କରି ନିଜେ ଖାଉଛି ଝିଙ୍କ ମାରି। ଏ, ଚୁପ୍ କର ଶଳା। ଆଁ? ଖାଲି ସେତିକି ନୁହଁ, ପୁଣି ମୋ ଆଗରେ କାକରା ଫୁଟେଇକି କହୁଛି ସ୍ୱାଦରେ ବେଷ୍ଟ, ଭାରତ ମସଲା ଏଭରେଷ୍ଟ। କୋଉ ଶଳା ଏ କଥା ସହିବ?
ବୋଉ, ବୋଉ, ଦେଖୁଛୁ ଟି, ବାପାଙ୍କର କହିବାର ମିନିଙ୍ଗସ୍ ବୁଝିପାରୁଛୁ ଟି? ଘରେ ଟିକେ ମାଛ ମାଂସ ହେଲା, ମୁଁ କହିବି ନାହିଁ, ଆଉ ବାପାଙ୍କର ତ ତଣ୍ଟିରେ ଲାଗୁଛି, ତାଙ୍କୁ ଟିକେ ମାଛର ପେଟ ପିସ୍ ବାଛିକି ଦିଅ। ଘରକୁ ବାହା ହେଇକି ନୂଆ ସ୍ତ୍ରୀଟା ଆଣିଲି, ତାକୁ ବି କହିବି ବାପା ଏଥିରୁ ତା ଟିକେ ନିଅ। ଆ? ଛି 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 ବୋଉ, ପୃଥିବୀକୁ କଳି ଯୁଗ ପଳେଇ ହେଲା, ପୃଥିବୀକୁ କଳି ଯୁଗ। ଧରତ କାଇଁ, ଧରତ କାଇଁ, ମୁଁ କହିସାରେ।
ଏ ବାବା, ମୁଁ ବି କହୁଛି, ମୁଁ ବି କହୁଛି। କଳ୍ପନା, ଦେଖିପାରୁଛୁ ଟି କୋଉ ଭଳିଆ କଥାବାର୍ତ୍ତା କରୁଛି? ତମେ ଦେଖିପାରୁଛୁ ଟି ଗୋଟେ ତୋଫା ଗୋରା ଝିଅ ଆଗରେ କୋଉ ଭଳିଆ କଥାବାର୍ତ୍ତା କରୁଛି, ଦେଖିପାରୁଛୁ ଟି? ଠିକ ଅଛି। ଆଚ୍ଛା, ମତେ ଗୋଟେ କଳ୍ପନା କଥା କୁହ, ମତେ ଗୋଟେ କଥା କୁହ କଳ୍ପନା। ତମର ଏଇ ପୁଅ ଗୋଟେ ଥର ଗୋଟେ ଝିଅକୁ ଘରକୁ ନେଇକି ପଳେଇ ଆଇଲା। ମୁଁ ପଚାରିଲି ଇଏ କିଏ? ମତେ କହିଲା ବାପା ଇଏ ହଉଛି ମୋ ପ୍ରେମର ସାଗର। ମୁଁ ତାକୁ ରଖିଲି। ମୁଁ କହିଲି ହଉ ପୁଅ ପାଇଛି, ତାକୁ ରଖିଲି। ଆଜି ଘରକୁ ଏ ଝିଅକୁ ନେଇକି ପଳେଇ ଆଇଛି, କହୁଛି ବାପା ଇଏ ଦମ୍ପତି ନୁହେଁ, ଇଏ ଘରକୁ ସମ୍ପତ୍ତି ଆଣିଛି, ୟାକୁ ବି ମୁଁ ଘରେ ରଖିବି। କାଲି ସକାଳ ହବ, କାଲି ଆଉ ଗୋଟେ ଝିଅକୁ ନେଇକି ପଳେଇ ଆସି ଘରେ ରଖିବ, କହିବ ବାପା ଆକୁ ବି ରଖ। ଗଲା ସିଏ ତ ଆଣୁଥିବ ରଖୁଥିବ, ଆଣୁଥିବ ଛାଡୁଥିବ, ଆଣୁଥିବ ଛାଡୁଥିବ। ଆଉ ମୁଁ ତ ଶଳା ରାଣ୍ଡି ପୁଅ ଅନନ୍ତା, ମୁଁ ରାଣ୍ଡି ପୁଅ ଅନନ୍ତା, ମୁଁ ଶଳା ତମ କଥା ମୁଁ ଆଜି ବୁଝୁଛି, ଆଜି ମୁଁ ବୁଝୁଛି। ଧର ତ ବ୍ୟାଗ, ବାହାର ମୋ ଘରୁ, ବାହାର।
ଠିକ ଠିକ, ବାପା କହିଛନ୍ତି ଶ୍ୱଶୁର ଯାକ ବି ସେଇଟା ହିଁ ଠିକ।
ହାତ, ଶ୍ୱଶୁର କଥା ମାନିବ? ତମକୁ ବାହା ହେଇଛି ମୁଁ, ମାନେ ମୋ କଥା ମାନିବ। ରଖ ବ୍ୟାଗ, ତମେ ଏଠି ରହିବ, ରଖ।
ଠିକ ଠିକ, ବାପା କହିଛନ୍ତି ସ୍ୱାମୀ ଆଗରେ ଶ୍ୱଶୁର ସବୁବେଳେ କୁକୁର।
ହେଟ୍, କଣ କୁକୁର? ଆବେ ମୁଁ ଶଳା କୁକୁର?
ହଁ।
ଏ, ଘର ମୋର, ଘର ମୋର, ମୁଁ କହୁଛି ଏଠୁ ବାହାର।
ହାଟ, ସେ କଣ କହିବେ? ରଖ।
ଆରେ ମୁଁ କହୁଛି ଉଠା।
ଆରେ ରଖ।
ଆବେ ମୁଁ କହୁଛି ପରା ଉଠା। ତାକୁ ଛାଡ଼ିବୁନି ତ?
ଛାଡ଼ିବିନି।
ତାକୁ ଛାଡ଼ିବୁନି ତ?
ଛାଡ଼ିବିନି।
ତାକୁ ଛାଡ଼ିବୁନି ତ?
ଛାଡ଼ିବିନି।
ଅଭିଶାପ ଦେବି, ଅଭିଶାପ ଦେବି, ଅଭିଶାପ ଦେବି, ତୋର ସବୁ କର୍ମ ବିଫଳ ହବ, ବୃଥାରେ ଯିବ, ତୋ କୂଳ ଶୂନ୍ୟ ହେଇଯିବ।
ହେ ଭଗବାନ, ହେ ଭଗବାନ, କି ଅଭିଶାପ ଭଗବାନ! ବୋଉ, ବୋଉ, ଦେଖୁଛୁ ଟି କୋଉ ଭଳିଆ ଅଭିଶାପ ମତେ ଦଉନ୍ତି? ବୋଉ, ତୁ ବି ବନ୍ଦ ରଖ। ମୁଁ ତତେ କଥା ଦଉଛି, ଯଦି ଚାଉଳରୁ ଭାତ ସତ, ଯଦି ଶାବଳରେ ଗାତ ସତ, ଯଦି ଗୋବରରୁ ଖତ ସତ, 2 ବର୍ଷ ଭିତରେ 60 ପିଲା ଗଦେଇଦେବି, ଗୁହାଳ ବି ମୋ ଆଗରେ ହାରିଯିବେ, ଏ କଥା ବି ସତ। ଆଉ ତମେ ବି ଗୋଟେ କଥା ମନେ ରଖ ମିଷ୍ଟର ହୃଦାନନ୍ଦ ହୃଦଘାତ ସ୍ୱାଇଁ, ଆଜିଠୁ ମୁଁ ତମର ପୁଅ ନାହିଁ କି ତମେ ମୋର ବାବା ନାହିଁ।
ମୁଁ ତ ବାପା ନୁହଁ?
ନା।
ହରେ ମୁଁ ତ ବାପା ନୁହଁ?
ନା।
ହରେ ମୁଁ ତ ବାପା ନୁହଁ?
ଏ ମନା କଲି ପରା।
ତାହେଲେ ଠିକ ଅଛି, ତାହେଲେ ମତେ ଗୋଟେ କଥାର ଉତ୍ତର ଦେ। ଯଦି ମୁଁ ତ ବାପା ନୁହଁ, ତାହେଲେ ତୋ ଆଧାର କାର୍ଡରେ ମୋ ନାଁ ଚଢିଛି କଣ ପାଇଁ?
ଖାଲି ବୋଉ ବାଧ୍ୟ କଲା ବୋଲି।
ଯଦି ମୁଁ ତ ବାପା ନୁହଁ, ଆମ ରାସନ କାର୍ଡରେ ତୋ ନାଁ ଚଢିଛି କଣ ପାଇଁ?
ଆଉ 5 କିଲୋ ଚାଉଳ ଏକ୍ସଟ୍ରା ପାଇବା ପାଇଁ।
ଯଦି ମୁଁ ତ ବାପା ନୁହଁ, ଆମେ ଶୋଇଲା ବେଳେ ତୁ ମଝିରେ ଶୋଉଥିଲୁ କଣ ପାଇଁ?
କାରଣ ବୋଉ ଭଲ ଭାବରେ ଜାଣିଛି ତମର ଗଲାମି ଦୋଷ ଅଛି।
ହଁ, କଳ୍ପନା।